ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ପିପିଲି ଥାନାରେ ଅଭିଯୋଗ କଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଇଥିବା ବିବାଦୀୟ ବୟାନକୁ ନେଇକି ଥାନାରେ ଏତଲା ଦିଆଯାଇଛି। ଗତକାଲି ସାଂସଦ ସମ୍ବିତ ପାତ୍ର ଦାଣ୍ଡ ମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନ ଏବଂ ରିପୋର୍ଟ କାର୍ଡ ଉପସ୍ଥାପନ ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚାଇନା ଏବଂ ପାକିସ୍ତାନଠାରୁ ଟଙ୍କା ପାଉଛନ୍ତି ବୋଲି କହିଥିଲେ ପୁରୀ ସାଂସଦ। ତେବେ ରାହୁଲ ଗାନ୍ଧୀଙ୍କ ପରିବାର ଦେଶଦ୍ରୋହୀ ବୋଲି ନିଜର ଭାଷଣରେ କହିଥିଲେ। ସାଂସଦଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ କଂଗ୍ରେସ ବିକ୍ଷୋଭ କରିବ।
ଦେଶର ବିରୋଧୀ ଦଳ ନେତାଙ୍କ ପ୍ରତି ଯେଭଳି ଆପତ୍ତିଜନକ ମନ୍ତବ୍ୟ ରଖିଲେ, ତାହା ଅପମାନ ସୂଚକ ଏବଂ ମାନହାନି ହାନି ହେଇଛି। ସାମ୍ବିଧାନିକ ପଦ, ଯେଉଁ ବିରୋଧୀ ନେତା ଯେଉଁ ସାମ୍ବିଧାନିକ ପଦର ମାନହାନି ହାନି ହେଇଛି, ତାକୁ ବିରୋଧ କରି ଆଜି ପିପିଲି କଂଗ୍ରେସ, ପିପିଲି ଏନ୍ଏସି କଂଗ୍ରେସ, ପ୍ରଦେଶ କଂଗ୍ରେସ ପକ୍ଷରୁ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ରଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି ପିପିଲି ଥାନାରେ। ପିପିଲିରେ ସାଂସଦ ମହୋଦୟ ଘୃଣାର ବାର୍ତ୍ତା ବାଣ୍ଟୁଛନ୍ତି। ପିପିଲି ଶାନ୍ତି ହେବାକୁ ଲାଗିଥିବା ବେଳେ ଅଶାନ୍ତିର ମଞ୍ଜି ବୁଣୁଛନ୍ତି ପୁରୀ ସାଂସଦ ମହୋଦୟ। ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଆମେ ଏଫଆଇଆର୍ ଦେଇଛୁ ଏବଂ ଯଦି ତାହା ସଠିକ୍ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ଯିବ।